ଯେତେବେଳେ ପଡ଼ିବ, କାରଣ ମହାପ୍ରଭୁ କାହିଁକି ଆମକୁ ଡକଉନାହାନ୍ତି? ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଏ କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ ସେଇ ଭକ୍ତିର ଭାବକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଦେବେ?
ମୋ ନାଁ ହେଉଛି ସ୍ୱର୍ଣ୍ଣ ଚୌଧୁରୀ। ମୁଁ ବାଙ୍ଗାଲୋରରୁ ଆସିଛି, କାଲି ଆସି ପହଞ୍ଚିଲି। ମୋର ଘର ଓଡ଼ିଶା ରାୟଗଡ଼ା।
ବାଙ୍ଗାଲୋରରେ ରହୁଛନ୍ତି, କିନ୍ତୁ ରାୟଗଡ଼ା ଆପଣଙ୍କର ଜନ୍ମ ମାଟି ଗୋଟିଏ।
ନାଇଁ, ଜନ୍ମ ମାଟି ନାହିଁ, ମୋର ଜନ୍ମ ମାଟି ହେଉଛି ଦାରିଙ୍ଗବାଡ଼ି। ମୁଁ ହେଉଛି ରାୟଗଡ଼ାରେ ମୋର ଶାଶୁ ଘର।
ଶାଶୁ ଘର ନାଇଁ? ଆଚ୍ଛା, ଠିକ ଅଛି। ଆପଣ ବାଙ୍ଗାଲୋର, ବାଙ୍ଗାଲୋରରୁ ରାୟଗଡ଼ା, ରାୟଗଡ଼ାରୁ ଦାରିଙ୍ଗବାଡ଼ି।
କାଲି ଡାଇରେକ୍ଟ ଆସିଛି ଏଠିକି।
ଏଠିକି ଆସିଲେ ଡାଇରେକ୍ଟ ବାଙ୍ଗାଲୋରରୁ ପୁରୀ। କାହିଁକି ଏ ଯାତ୍ରା, କାହିଁକି ହଠାତ୍?
ମୋ ଭଉଣୀମାନେ ଗୋଟେ ଜାଗାରେ ହେଇ ମିଶିଥିଲେ ତ ମୁଁ ବି ସେମାନଙ୍କ ସାଙ୍ଗରେ ମିଶିବି ଆଉ ମୋର ଅନୁଭୂତି କହିବାର ଥିଲା, ସେଥିପାଇଁ ମୁଁ ଅନୁଭୂତି କହିବା ପାଇଁ ବି ଆସିଛି।
ଏମିତି ସବୁ ଭଉଣୀ ମିଶିବେ ଶ୍ରୀକ୍ଷେତ୍ରରେ, ଏ ଭାବନା ଥିଲା, ଏକତା ବା ଏକାଠି ହେବେ।
ସେମାନେ ତିନି ଭଉଣୀ ମିଶିବେ ବୋଲି ଭାବିଥିଲେ, କିନ୍ତୁ ଜଗନ୍ନାଥଙ୍କୁ ମୁଁ କହିଲି, ଭଗବାନ, ସେ ତିନି ଭଉଣୀ ମିଶିଲେ, ମୁଁ ଜଣେ ଏପଟେ ରହିଗଲି। କେମିତି କ'ଣ ହେଲା, ତତ୍କାଳରେ ପୁଅ ମୋର ଟିକଟ କରିଦେଇଛି, ମୋତେ କହିନି। ଆଉ ସକାଳ 7ଟା ହେଲା ବେଳକୁ କହୁଛି, ମମି ଜଲ୍ଦି ରେଡ଼ି ହେଇଯାଅ, ତମ ଟିକଟଟା କନଫର୍ମ ହେଇଯାଇଛି। ତ ଘଣ୍ଟାଟେ ଭିତରେ ମୁଁ ସବୁ କାମ ସେଟ୍ କରିକି ଘଣ୍ଟାଟେ ଭିତରେ ମୁଁ ନିଜେ କେବେ ବି ବାଙ୍ଗାଲୋରରେ ଏକୁଟିଆ ଆସିକି ଟ୍ରେନ୍ ଚଢ଼ିନଥିଲି, ଏକୁଟିଆ ଯାଇକି ମୁଁ ଟ୍ରେନରେ ବସିକି ଏଇଠି ପହଞ୍ଚିଛି ପୁରୀରେ।
ପ୍ରଭୁଙ୍କ ଦର୍ଶନର କ୍ଷେତ୍ରର ଚିନ୍ତା ଯେତେବେଳେ ପଡ଼ିଯାଏ, ଦୁଃସାହସିକ ପଦକ୍ଷେପ ନେବାକୁ ପଛାନ୍ତି ନାହିଁ ଅନେକ ଭକ୍ତ, କାହିଁକି ନା ମହାପ୍ରଭୁ ଅଛନ୍ତି।
ମୁଁ କେବେ ଏକା ନୁହେଁ, ମୋ ସାଙ୍ଗରେ ସବୁବେଳେ ଜଗନ୍ନାଥ ଅଛନ୍ତି। କାଲି ବି ମୁଁ ଗୋଟେ ରାତିରେ ମୋର ଏଇଠି ଇଏ ବେଶ ସରିଲା ଠାକୁରଙ୍କର, କି ବେଶ କହିବେ ସେଇଟା, ବଡ଼ ସିଂହାର ବେଶ ସରିଲା। ମୁଁ ବାହାରିଲି ବାହାରକୁ, ସବୁ ଅଟୋ ପଳେଇଲା, ମୁଁ ଜଣେ ଏକୁଟିଆ ରହିଗଲି ସେଇଠି। ତ ମୁଁ ଭାବିଲି, ଭଗବାନ, ମୁଁ ଏକୁଟିଆ ରହିଗଲି, ଆପଣ ମୋ ସାଙ୍ଗରେ ଅଛନ୍ତି, ମୋତେ କିଛି ଡର ନାହିଁ। କେହି ବି ନାହାନ୍ତି, ଖାଲି ସେ ହୋଟେଲଟା। ମୁଁ ଭାବିଲି ହୋଟେଲ ପାଖକୁ ପଳେଇବି, ମୋତେ କିଛି ମିଳିବ। ତ ଗୋଟେ ଅଟୋବାଲା କହିଲା, ମ୍ୟାଡ଼ାମ୍, ଆପଣ ଏଇଠି ଜଗିଥାନ୍ତୁ, ମୁଁ ସମୁଦ୍ର କୂଳରେ ଲୋକଙ୍କୁ ଛାଡ଼ିକି ଆସିବି। ତ ମୁଁ ସେଇଠି ଜଗନ୍ନାଥଙ୍କୁ ଡାକି ଡାକି, ମୁଁ ଏକୁଟିଆ, କେହି ବି ନାହାନ୍ତି, ଏକୁଟିଆ ଠିଆ ହେଇଛି। ମୋତେ ଘରେ ସମସ୍ତେ କହିଲେ, ତୋତେ ଡର ଲାଗିଲାନି, ଏକୁଟିଆ ଠିଆ ହେଇଥିଲୁ? ମୁଁ କହିଲି, ମୁଁ ତ କେବେ ଭାବେନି ମୁଁ ଏକୁଟିଆ ଅଛି ମୋ ସାଙ୍ଗରେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଭାବନା କରିଛନ୍ତି, ମୁଁ କେବେ ଏକୁଟିଆ ନାହିଁ, ମୋ ପାଖରେ ପ୍ରଭୁ ମୋ ସାଙ୍ଗରେ ରହିଛନ୍ତି, ଏ ଭାବ ଥାଉ। ଅନୁଭୂତି କ'ଣ ପ୍ରାପ୍ତି ହେଇଛନ୍ତି ଆଜି କହିବାକୁ ସୁଦୂର ବାଙ୍ଗାଲୋରରୁ ଆସିଛନ୍ତି ଅତ୍ୟନ୍ତ ଆଗ୍ରହର ସହିତ?
ମୁଁ ଆରଥର ଆସିଥିଲି, ଲାଷ୍ଟ ଟାଇମ୍ ଆସିଥିଲି ତ ଆଈଙ୍କର ଦଶା ଇଏରେ ମୁଁ ଆସିକି ଅନୁଭୂତି କହିପାରିନଥିଲି। ମୁଁ କିନ୍ତୁ ମାନସିକ ତାଙ୍କ ପାଇଁ ହିଁ କରିଥିଲି, ପ୍ରଭୁ, ମୋ ଆଈ ବାର୍ଦ୍ଧକ୍ୟ ଜୀବନଟା ବହୁତ କଷ୍ଟ ଆଜ୍ଞା, କିନ୍ତୁ ବାର୍ଦ୍ଧକ୍ୟ କାହାକୁ ଛାଡ଼େନି, ଦିନେ ଦିନେ ସମସ୍ତଙ୍କୁ ଆସିବ ସେଇଟା। ହେଲେ ମୁଁ ମୋ ଆଈଙ୍କ ପାଇଁ ପ୍ରାର୍ଥନା କରିଥିଲି। ମୁଁ ମୋର ଆଈଙ୍କର ଗୋଟେ ଅବସ୍ଥା ଦେଖିଥିଲି, ତାଙ୍କୁ 94, 90 ଇୟର୍ସ ହେଇଯାଇଥିଲା। ଏମିତି ଗୋଟେ ସମୟ ଆସେ ବାର୍ଦ୍ଧକ୍ୟ ସମୟରେ ଯେ ଆଉ ଭଗବାନଙ୍କୁ ସିଏ ଡାକିବ। ସିଏ ବହୁତ ଭଗବାନଙ୍କୁ ଡାକିଥିଲେ। ମୁଁ ପିଲାବେଳଠୁ ତାଙ୍କ ପାଖରେ ରହିକି ପାଠ ପଢ଼ିଛି, ତାଙ୍କେ ହିଁ ମୋତେ ବଡ଼ କରିଛନ୍ତି। କିନ୍ତୁ ସେ ବାର୍ଦ୍ଧକ୍ୟ ସମୟରେ ସିଏ ଆଉ ଭଗବାନଙ୍କୁ ବିଲକୁଲ ଡାକି ପାରିଲେନି। ତ ମୁଁ ତାଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରେ। ହେଲେ ତାଙ୍କର ଏ ପ୍ରକାର ଗୋଟେ ଅବସ୍ଥା ଦେଖିଲି, ସେ ବହୁତ ସୁସ୍ଥରେ ଥିଲେ, ଦିନେ ବି ଗୋଟେ ମେଡ଼ିସିନ ବି ଖାଇନାହାନ୍ତି ମୋର ଆଈ। ହେଲେ ତାଙ୍କର ଅବସ୍ଥା ଗୋଟେ ଦିନ ଏମିତି ପ୍ରକାର ମୁଁ ଦେଖିଲି, ତ ମୁଁ ଭାବିଲି, ଭଗବାନ, ଏବେ ତାଙ୍କର ସମୟ ବୋଧେ ଆସିଲା, ଆପଣ ତାଙ୍କୁ ଆପଣ ନୀଳାଦ୍ରି ବିଜେ କରିବେ। ସେତେବେଳେ ଯାତ୍ରା ଚାଲିଥାଏ, ଏକାଦଶୀ ଥିଲା, ଠାକୁର ଅଧରପଣା ଦିନ ଯିବେ, ନୀଳାଦ୍ରି ବିଜେ କରିବେ। ତ ମୁଁ ସେଦିନ ଡାକିଥିଲି, ଭଗବାନ, ଆପଣ ନୀଳାଦ୍ରି ବିଜେ କରିବେ ଆଉ ମୋ ଆଈଙ୍କୁ ସ୍ୱର୍ଗଦ୍ୱାର ବିଜେ କରିଦିଅନ୍ତୁ, ସେଇଟା ମୋର ପ୍ରାର୍ଥନା ଆପଣଙ୍କ ପାଖରେ, ମୁଁ ଯାଇକି ଆପଣଙ୍କ ଅନୁଭୂତି କହିବି। ରାତି 2ଟା ସମୟରେ ମୁଁ ଭଗବାନଙ୍କୁ ଡାକିଥିଲି। ମୁଁ ଯେତେବେଳେ ତାଙ୍କ ଅବସ୍ଥାଟା ଦେଖିଥିଲି, ସେତେବେଳେ ରାତି 2ଟା ହେଇଥିଲା। ସେ 2ଟା ସମୟରେ ମୁଁ ଏତେ ଆତୁରତାରେ ଭଗବାନଙ୍କୁ ଡାକିଛି, ସେ ଭଗବାନ ମୋର ପ୍ରାର୍ଥନା ଶୁଣିଦେଲେ। 1 ତାରିଖ ଦିନ ମୁଁ ଡାକିଛି, 6 ତାରିଖ ଦିନ ଭଗବାନ କ'ଣ କରିଛନ୍ତି, ତାଙ୍କୁ କିଛି ବି ହେଇନି। ସେ କହିଲେ ମୁଁ ବାଥରୁମ୍ ଯାଉଛି, ଆଉ ବାଥରୁମରେ ଯାଇକି ଧୀରେ କଣ୍ଢେଇ ଭଳିଆ ବସି ପଡ଼ିଛନ୍ତି। ଏମିତିକି ପାଣି ଟିକେ ବି ପଡ଼ିନି ସେ ବାଥରୁମରେ, ସେ ଆରାମସେ ଯାଇକି ଧୀରେ ବସି ପଡ଼ିଛନ୍ତି। ତାଙ୍କର ଲାଷ୍ଟ ଶେଷ ବାସ୍।
ଆଈଙ୍କର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା ବେଳେ ଆପଣ ଯେଉଁ କହୁଛନ୍ତି ବାରମ୍ବାର, ଏମିତି କିଛି ଦୃଶ୍ୟ ଦେଖିଲେ ଯାହାକି ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ପ୍ରଭୁ ତୁରନ୍ତ ୟାଙ୍କୁ ନେଇଯାଆନ୍ତୁ।
ଅସହ୍ୟ ସେ ଯନ୍ତ୍ରଣା ନା ଅସହ୍ୟ ସେ ପରିସ୍ଥିତି?
କିଛି ଯନ୍ତ୍ରଣା ନାହିଁ, କିଛି ନାହିଁ, ମୁଁ ସେଇଟା କହିପାରିବିନି ଆଜ୍ଞା।
ଠିକ ଅଛି, ଗୋଟେ କିଛି କଥା ରହିଛି କହିପାରିବେନି, କିନ୍ତୁ ପ୍ରଭୁଙ୍କୁ ଅନୁଭବ କଲେ ପ୍ରଭୁ ମୁକ୍ତି ଦିଅନ୍ତି। ଏ କଥା ପ୍ରଭୁ ଯନ୍ତ୍ରଣାରୁ ଉଦ୍ଧାର କରନ୍ତି, କଷ୍ଟରୁ ଉଦ୍ଧାର କରନ୍ତି।
ହଁ, ନିଶ୍ଚୟ। ସେଥିପାଇଁ ତ ଡାକିଲି ଭଗବାନଙ୍କୁ, ଭଗବାନ ଆପଣ ନୀଳାଦ୍ରି ବିଜୟ କରିବେ, ତାଙ୍କୁ ସ୍ୱର୍ଗ ଦ୍ୱାରକୁ ବିଜୟ କରିଦିଅନ୍ତୁ। ଆଉ ଆରାମସେ ଭଗବାନ କରେଇ ଦେଇଛନ୍ତି, କିଛି ବି ଅସୁବିଧା ହେଇନି।
ଏ ଭାବ ଥାଉ, ଭାବଗ୍ରାହୀ କେବଳ ଗ୍ରହଣ କରନ୍ତି ଭାବ, କାହିଁକିନା ଆପଣ ଯେଉଁ ଭାବର ଭକ୍ତିର ସହିତ କହିଛନ୍ତି ଆଈଙ୍କ ପାଇଁ, ଯାହା ବି ପାଇଁ ହଉ କୁହନ୍ତୁ, ମହାପ୍ରଭୁ ତା ପୂରଣ କରିଛନ୍ତି। ବାଙ୍ଗାଲୋରରେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ କେବେ ବି ଟିଭି ଦେଖେନି, କେବେ ବି ଟିଭି ଦେଖେନି। କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ମୁଁ ତ ଜାଣିନଥିଲି, ଯେହେତୁ ମୁଁ କେବେ ଟିଭି ଦେଖେନି ସେଇଥିପାଇଁ ମୁଁ ଜାଣିନଥିଲି। ମୋର ବ୍ରହ୍ମପୁରରେ ମୋର ଗୋଟେ ମୋ ଦ୍ୱିତୀୟ ଭଉଣୀ ରହେ, ସେ କହିଲା, ନାନୀ ତୁ ଦେଖୁଛୁ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆସୁଛି? ମୁଁ କହିଲି ନା, ମୁଁ ତ କେବେ ଟିଭି ଦେଖେନି, ମୁଁ ଜାଣିପାରିନି କିଛି। ନା, ସେଇଟା ଦେଖିଲେ ନା ପୁରୀରେ ରହିଲା ଭଳି ଲାଗୁଛି, ଆଉ ଏନି ଟାଇମ୍ ଜଗନ୍ନାଥଙ୍କ ଦର୍ଶନ ହେଉଛି। ତ ମୁଁ କହିଲି, ପୁଅକୁ କହିଲି, ବାବା କ'ଣ ଟିକେ ଆସୁଛି, ପୁଣି ମାଉସୀ ସବୁବେଳେ ଦେଖୁଛି, ଟିକେ ଲଗେଇଲୁ। କହିଲେ ସିଏ ଗୋଟେ ଦିନ ୟୁଟ୍ୟୁବରେ ଲଗେଇଲା। ତାପରେ ଆମ ଘରେ ଏବେ 24 ଆୱାର୍ସ କହିଲେ ଚଳେ, ଆମ ଘରେ ଟିଭି ଲାଗିଥାଉଛି। ମୁଁ ମୋର କାମ କରିଥାଉଛି ଆଉ ଟିଭି ତାର ସେ ଲାଗିଥାଉଛି, ମୁଁ ଦେଖିଥାଉଛି। ଏବେ ତ ଏକାଦଶୀ ଦିନ ମୋର ପୁରା 24 ଆୱାର୍ସ ଟିଭି ଲାଗିଛି। ରାତି 4:15ରେ ମହାଦୀପ ଚଢ଼ିଥିଲା, ମୁଁ ସେ ରାତି ଉଜାଗର ବି ଥିଲି, ମହାଦୀପ ଦେଖିଲା ପରେ ଯାଇକି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏଥିପାଇଁ ଧନ୍ୟବାଦ ଦେବି ଯେ ପ୍ରକୃତରେ ଏଇ ଏକାଦଶୀରେ ରାତ୍ରରେ ବିଳମ୍ବରେ ଉଠିଛି ମହାଦୀପ, ତାହା ହିଁ ଆପଣ କହୁଛନ୍ତି। ଆପଣ ଟିଭି ଦେଖନ୍ତିନି ପ୍ରଥମରୁ, ଯେତେବେଳେ କହିଲେ ନିଜେ ସ୍ୱୀକାର କରୁଛନ୍ତି ଭକ୍ତା ଜଣକ, ମୁଁ ଟିଭି ଦେଖେନି, କିନ୍ତୁ ଇଏ ତ ଟିଭି ନୁହେଁ, ଇଏ ହେଉଛି ଗୋଟିଏ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତ ମନ୍ଦିରର ଶ୍ରୀକ୍ଷେତ୍ରର ଭାବ ମହାପ୍ରଭୁଙ୍କର ଭାବ।
ମୋତେ ତ ଲାଗେ କି ମୁଁ ବର୍ଷକୁ 2 ଥର 3 ଥର ଆସେ ପୁରୀ। ମୁଁ ଭାବେ ଯେ ଏବେ ମୋତେ ଆଉ ଯିବାକୁ ପଡ଼ିବନି, ମୁଁ ଏଇଠୁ ସବୁବେଳେ ଦେଖିଦେବି ଠାକୁରଙ୍କୁ। ଆଉ ମଙ୍ଗଳ ଆଳତୀ ସବୁବେଳେ ଦେଖେ, ଆଉ 10ଟା ବେଳର ଆଳତୀଟା ସବୁବେଳେ ଦେଖେ, ଆଉ ସନ୍ଧ୍ୟା ଆଳତୀଟା ସବୁବେଳେ, ଏଇ ତିନୋଟି
ଆଳତୀ ଦର୍ଶନ ଆପଣ କରନ୍ତୁ, ଏଇ ଦର୍ଶନରେ ହିଁ ମୁକ୍ତି ମିଳିଥାଏ। ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଆମେ ଦବୁ। ଏ ପୁରାଣର ନିଶ୍ଚିତ ଭାବରେ ଘରେ ପଠନ କରିବେ, ଯେହେତୁ ମାର୍ଗଶିର ମାସ, ଆପଣ ଲକ୍ଷ୍ମୀକୁ ଉପାସନା କରନ୍ତି କି ନାହିଁ? କରୁଥିବେ ନିଶ୍ଚିତ।
ନିଶ୍ଚୟ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ଭକ୍ତିର କଥାରେ ଆମେ ବିଶ୍ୱାସ କରିବା ନାହିଁ, ମହାପ୍ରଭୁ କିଛି ନା କିଛି ଆମ ପାଇଁ ରଖିଛନ୍ତି, ବିଶ୍ୱାସ କରିବା। ଖାଲି ହାତରେ ମହାପ୍ରଭୁ କାହାକୁ ପଠେଇ ନାହାନ୍ତି। ଯିଏ ବି କଷ୍ଟ କରି ଆସିଛି ଖାଲି ହାତରେ ଫେରି ନାହିଁ, ଖାଲି ପେଟରେ ଫେରି ନାହିଁ, ଖାଲି ଭାବରେ ଫେରି ନାହିଁ, କିଛି ନା କିଛି ମହାପ୍ରଭୁ ଦେଇଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସସ୍ମିତା ଚୌଧୁରୀ।
କୋଉଠୁ ଆସିଛନ୍ତି?
ମାଲକାନଗିରି ମାଥିଲିରୁ।
ଏତେ ଦୂରରୁ ଆପଣ ଆସିଛନ୍ତି?
ଆଜ୍ଞା।
କାହିଁ କାଳିଆ ଭାବରେ ଏମିତି ବାନ୍ଧି ହେଇଯାଇଛନ୍ତି?
ଚାରି ଭଉଣୀ ମିଶିକି ଆସିଲୁ। ହଁ, ଠାକୁରଙ୍କର ଇଏରେ ଜଗନ୍ନାଥ ଚ୍ୟାନେଲ ଦେଖିକି।
ଜଗନ୍ନାଥ ଚ୍ୟାନେଲ ଦେଖି ଆପଣ ଆସିଛନ୍ତି। ଅନୁଭୂତି କହିବେ, ଏତେ ଭକ୍ତ ଆଜି ଆପଣଙ୍କୁ ଦେଖୁଛନ୍ତି, ଏତେ ଦୂରରୁ ଆସିଛନ୍ତି, ପୁଣି କାଳିଆର ଦର୍ଶନ ପାଇଁ ଭକ୍ତି ଭାବ ବିଶ୍ୱାସକୁ ନେଇ ଆସିଛନ୍ତି, ଅନୁଭୂତି କୁହନ୍ତୁ।
ମୁଁ କରୋନାରେ ପଡ଼ିଥିଲି, ମୋର ଅକ୍ସିଜେନ ଲେଭେଲ 42କୁ ପଳେଇ ଆସିଥିଲା। ସେତେବେଳେ ଭଗବାନ, ସେତେବେଳେ ମୁଁ ମୋତେ ଏମର୍ଜେନ୍ସି ଇଏରେ ନେଇଗଲେ। ନେଲାବେଳେ ମୁଁ ଆଉ ଫାଷ୍ଟ ମୋ ବାପା ମା ଅଛନ୍ତି, ମୋର ଭଗବାନ ଅଛନ୍ତି, ମୋର କିଛି ଅସୁବିଧା ହେବନି ବୋଲି ମୁଁ ପୁରା ରିଲାକ୍ସ ହେଇଯାଇଥିଲି। ସେତେବେଳେ ଯେତେବେଳେ ମୋତେ ନେଇକି ଅକ୍ସିଜେନ୍ ଇଏ କଲେ, ସେତେବେଳେ ମୋତେ ଭଗବାନ ଦର୍ଶନ ଦେଇଥିଲେ। ମୋର ଦୁଇଟା ନାନୀଙ୍କର ଦୁଇଟା ପୁଅର ରୂପରେ ଦର୍ଶନ ଦେଲେ। ଜଣେ କଳା ଡ୍ରେସ୍ରେ ଅଛନ୍ତି, ଜଣେ ଧଳା ଡ୍ରେସ୍ରେ ଅଛନ୍ତି। ସେ ଦେଲେ, ସେତେବେଳେ ମୁଁ ଜାଣିଲି ମୋ ନାନୀଙ୍କ ପୁଅମାନେ। କିନ୍ତୁ ମୁଁ ଯେତେବେଳେ ଟିକେ ଇଏ ହେଲି, ରିଲାକ୍ସ ହେଲି, ସେତେବେଳେ ମୋତେ ଭଗବାନଙ୍କୁ ମୁଁ ଦେଖିପାରିଲି। ସେତେବେଳେ
ନା ସେ
ପିଲାମାନେ ନୁହନ୍ତି, ଭଗବାନ। ସେତେବେଳେ ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ରଙ୍କୁ ଦେଖିଥିଲି ମୁଁ।
ଅସୁସ୍ଥ ସମୟରେ, କରୋନା ସମୟରେ ସମସ୍ତେ ତ ବଞ୍ଚିବା କଷ୍ଟକର ହେଇପଡ଼ିଥିଲା, କିନ୍ତୁ ମହାପ୍ରଭୁଙ୍କୁ କେଉଁଠୁ ନା କେଉଁଠି ଭକ୍ତି ବିଶ୍ୱାସ ଦୁଃଖ ଜଣେଇଥିବାରୁ ଆଜି ପୁନର୍ଜନ୍ମ ପାଇ ସିଂହଦ୍ୱାରକୁ ଆସି ଦର୍ଶନ କରି ପୁଣି କହିବା ପାଇଁ ପ୍ରସ୍ତୁତ ଅଛନ୍ତି।
ହଁ, ମୁଁ ସେଥିପାଇଁ ଭଗବାନଙ୍କର ଅନୁଭୂତିଟା ମୁଁ କହିବି ବୋଲି 3 ଦିନ ହେଲାଣି ଆସୁଛି, କିନ୍ତୁ ଆଜି ସୁଯୋଗ ମୋତେ ମିଳିଲା।
ଅନୁଭୂତି କୁହନ୍ତୁ ନ କୁହନ୍ତୁ, ସେ କଥା ବଡ଼ କଥା ନୁହଁ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଆପଣ ପାଞ୍ଚ ଭଉଣୀ ଆଜି ଏକାଠି ଆସିଛନ୍ତି, ଚାରି ଭଉଣୀ ଏକାଠି ଆସିଛନ୍ତି। କିଏ କୋଉଠି ବାହା ହେଇଥିବେ, କିଏ କୋଉଠି କ'ଣ କର୍ମରେ ଥିବେ, କିନ୍ତୁ ମହାପ୍ରଭୁ ଆଜି ଚାରି ଜଣଙ୍କୁ ବାନ୍ଧିକି କ୍ଷେତ୍ରକୁ ଆଣିଛନ୍ତି। ଏ ଭାବ ଆସିଛି କି ନାହିଁ?
ହଁ, ଆସିଛି ସେ ଭାବ ବି ଯେ ଆମେ ଚାରି ଭଉଣୀ ଆଜି ଭଗବାନଙ୍କ ପାଖକୁ ଆସିଛୁ, ସବୁବେଳେ ଏମିତି ଭାବିକି ଆସିପାରୁଥିବୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଛୁ।
ଲକ୍ଷ୍ମୀ ପୂଜା କରନ୍ତି?
ଆଜ୍ଞା।
ଲକ୍ଷ୍ମୀ ପୂଜା କୋଉ ମାସରେ ହୁଏ?
ମାର୍ଗଶିର ମାସରେ।
କେବେ ଆସିବ ମାର୍ଗଶିର ମାସ?
ଆସିଛି, ଏଇଟା ଫାଷ୍ଟ ପାଳି ଗଲା। ଭଗବାନ, ମୁଁ ଯାଇକି ମାଙ୍କ ପାଖରୁ ଆଗ ସବୁ ଆଣିବି, କାହିଁକି ମୁଁ ଏବେ ନୂଆ ଘର କରିଛି, ମାଙ୍କ ପାଖରେ ଆଶୀର୍ବାଦ ହେଇକି ଆସିବି, ତାପରେ ସେକେଣ୍ଡ ପାଳିଠୁ ଷ୍ଟାର୍ଟ କରିବି। ଆଜି ମାଙ୍କଠୁ ସବୁ ଗୁଆ, କଉଡ଼ି, ହଳଦୀ ସବୁ ନେଇଗଲି, କାଲି ଆମେ ପଳେଇ ଯିବୁ।
ମାଙ୍କ ପାଖରୁ ଗୁଆ, ହଳଦୀ, ନଡ଼ିଆ ଏସବୁ ନେଇ
ନେଇଯାଇଛି। ଆଜି ଫାଷ୍ଟ ନୂଆ ଘରେ ଫାଷ୍ଟ ଷ୍ଟାର୍ଟ କରିବି।
ନୂଆ ଘର କରିସାରିଲେଣି?
ଆଜ୍ଞା।
ଏ ନୂଆ ଘରଟି କଲେ କାହାର?
ବାହୁଡ଼ା ଦିନ ପ୍ରତିଷ୍ଠା ହେଲା। ଭଗବାନଙ୍କ ଆଶୀର୍ବାଦରେ ସବୁ ହେଇଛି। ଭଗବାନ କି ଭଗବାନଙ୍କର ଇଏରେ ଦେଖାଉଛନ୍ତି ସବୁ।
ନୂଆ ଘରେ ଲକ୍ଷ୍ମୀଙ୍କର ପୂଜା ଆପଣ କରିବେ?
ଆଜ୍ଞା।
ଲକ୍ଷ୍ମୀଙ୍କ ପୂଜା ପାଇଁ କଣ କଣ ଆବଶ୍ୟକତା ପଡେ, କେମିତି ଭାବରେ ଆପଣ ଲକ୍ଷ୍ମୀଙ୍କ ପୂଜା କରନ୍ତି ଯଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି?
ଆଜ୍ଞା, କଣ କହିଲେ? ମାଣ ଅଡ଼ା ବସେଇକି ପୂଜା କରୁଛୁ।
ହଉ, ସେ ମାଣ ବସଉଥିବାରୁ ଆମେ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଏ ପୁରାଣଟିକି ସବୁ ବର୍ଷ ଆପଣ ମାର୍ଗଶିର ମାସ ଆସିଲେ ମାଙ୍କ ପାଖରେ ପଢ଼ିବେ, ନିଶ୍ଚିତ ମାଙ୍କର କୃପା ମିଳିବ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ତତ୍ପରତା ହେବା, ପ୍ରଭୁଙ୍କୁ ଆମେ ଆତ୍ମୀୟତାର ଭାବ ପ୍ରକାଶ କରିବା, ମହାପ୍ରଭୁ ଆତ୍ମୀୟତାର କରି ଆପଣାର କରିନିଅନ୍ତି। ଆସନ୍ତୁ, ଭକ୍ତ ଅନେକ, କିନ୍ତୁ ଭକ୍ତିର କଥା ଅସୀମ। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପବନ୍ଧୁ ପରିଡ଼ା।
ଗୋପବନ୍ଧୁ ପରିଡ଼ା, କୋଉଠୁ ଆସିଛନ୍ତି?
ପଟ୍ଟାମୁଣ୍ଡେଇ ଶାସନ ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ନାଇଁ, ପରିବାର ନେଇକି?
ନାଇଁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ। ଆଉ ବିବାହ ଭିତରେ ଆମେ ଆସିନଥିଲୁ।
ପରିବାର ନୁହେଁ, ସ୍ୱାମୀ ସ୍ତ୍ରୀ ପରିବାର ନୁହଁ?
ଆଜ୍ଞା, ପିଲା ଛୁଆଙ୍କୁ ଛାଡ଼ିକିରି ଆସିଛୁ ଆଉ ସ୍ୱାମୀ ସ୍ତ୍ରୀ।
ପିଲା ଛୁଆ ନଥିଲେ ପରିବାର ହୁଏନି।
ନାହିଁ, ପିଲା ଛୁଆ ସ୍ୱାମୀ ସ୍ତ୍ରୀ ମିଶିକିରି ପରିବାର ହୁଏ, ମା ବାପ।
କେତେ ପିଲାପିଲି ମହାପ୍ରଭୁ ଦେଇଛନ୍ତି ଆପଣ?
2ଟା ଝିଅ ଦେଇଛନ୍ତି।
ପୁଅ?
ପୁଅ ନାହିଁ ମୋର।
ସେଇଥିପାଇଁ ଟିକେ ଦୁଃଖ ହେଇଛି କି?
ନାଇଁ, କିଛି ଦୁଃଖ ନାହିଁ। ଝିଅ ବି କିଛି କମ୍ ନୁହନ୍ତି, 2 ଜଣ ଭଲରେ ଅଛନ୍ତି।
ହଉ, ଝିଅ କିଛି କମ ନିଅନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି କଥା ଆରମ୍ଭ କଲେ, କଣ ଅନୁଭବ କହିବାକୁ ଆସିଛନ୍ତି?
କ'ଣ, 20 ବର୍ଷ ହେଲାଣି ବାପା ବି ଚାଲିଗଲେଣି, ବର୍ତ୍ତମାନ ମା ଅଛନ୍ତି। ଆଉ ଛୋଟବେଳୁ ସେଇ ବିଜନେସ୍ ଛୋଟକାଟିଆ କରୁଥିଲି, ଆଉ ସେ ତା ଭିତରେ ବିକମ୍ କମ୍ପ୍ଲିଟ୍ କରିଛି। ଏବେ ଠାକୁରଙ୍କ ଦ୍ୱାରା ସବୁକିଛି ଗାଡ଼ି ଘୋଡ଼ା ବିଜନେସ୍ ବି ବଢ଼େଇ ଦେଇଛନ୍ତି। ଆଉ ମୁଁ ପ୍ରତ୍ୟେକ ଶୂନ୍ୟ ଦିନ ମୁଁ ଦୋକାନ ପୂଜା ସାରି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସେ, ଆଉ ସୁନାବେଶ ଦେଖିକିରି ବି ଯାଏ। ଏବେ 7-8 ବର୍ଷ ହେଲା ଆସିପାରିନଥିଲି, ଏଇ ଆଜି ଆସିଲି। ଆଉ
ଛୋଟିଆ ବେପାର ଥିଲା, ପ୍ରଭୁଙ୍କର କୃପା ଦୟାରୁ ଆଜି ଗାଡ଼ି ଘୋଡ଼ା ବେପାର ବଢ଼ିଗଲା। କିନ୍ତୁ ପ୍ରଭୁ ସବୁ ବଢ଼େଇ ଦେଲେ, ଆପଣ କିନ୍ତୁ ପ୍ରଭୁଙ୍କୁ ଛାଡ଼ିବାକୁ ନାରାଜ।
ସବୁ। ତାପରେ ମାର ଅବଦାନ ବି କିଛି ଅଛି ମୋ ପ୍ରତି। ମା ମୋର ବାପ ମା ସବୁ କିଛି, ତାଙ୍କ ପାଇଁ ବି ମୁଁ ଆଜି ଏତେ ବଡ଼ ମାନେ ବିଜନେସ୍ କରିପାରୁଛି।
ନିଶ୍ଚିତ ଭାବରେ ବାପା ମାଙ୍କ ପ୍ରତି ଭକ୍ତି ରହୁ। ଏତେ ଧନ ପ୍ରାପ୍ତି ଆପଣ ହେଲେ, ଅନୁଭୂତି ଗୋଟେ କହିଲେ, ଏତେ ବର୍ଷ ହେଲା ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସୁନାବେଶ, ରଥ ଏସବୁ ଆସୁଛନ୍ତି, କେମିତି ଗୋଟେ କ'ଣ ଏମିତି ଯାଇଥିବେ, ବେପାର କରୁଥିବେ, ବେପାରକୁ କୋଉଠିକି ଯାଇଥିବେ, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିବ ମହାପ୍ରଭୁ।
ଅନୁଭୂତି ବୋଇଲେ କ'ଣ, ମୁଁ ତ ସବୁବେଳେ ଗାଡ଼ି ଘୋଡ଼ା ଚଲେଇଲେ ସବୁବେଳେ ଭଗବାନଙ୍କ ନାମ ଧରିକି ଚାଲେ। ଆଉ ଏଇ 7-8 ବର୍ଷ ତଳେ ବି ଆସିଥିଲି ମୁଁ, ଭିତରେ ଏଇ ଯେଉଁ ବେଢ଼ା ଭିତରେ ନନାକୁ ଗୋଟେ ତୁଳସୀ ପତ୍ର ମାଗିଲି, ନନା ମୋତେ ଦେଲେନି, ମୋତେ ମାରିଲେ। ମୁଁ ସେଠୁ ଫେର ଭଗବାନଙ୍କୁ ଡାକିକିରି ବେଢ଼ା ଚାରିପଟେ ବୁଲିଲି। ମୁଁ କହିଲି ଯାହା ବି ହେଲେ ମୁଁ ତୁଳସୀ ପତ୍ର ଗୋଟେ ନେଇକିରି ଯିବି। ସେଠୁ ମଝିରେ ଯେଉଁ ନନା ବସିଥିଲେ ଗୋଟେ ତୁଳସୀ ମାଳା ମୋତେ ଟୋଟାଲ ଧରାଇ ଦେଲେ, ବୁଝିପାରିଲେ? ଆଉ ସେଇଟା ମୋର ହେଉଛି ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ବଡ଼ ଅନୁଭୂତିଟିଏ ପାଇଲେ। ତୁଳସୀ ପତ୍ରଟିଏ ମାଗିଥିଲେ, ପତ୍ର ମାଗିଲେ ଆପଣ ମାଡ଼ ଖାଇଲେ, ମାଳ ମାଗିଲେ କିଛି ମାଗି ନାହାନ୍ତି, ମାଳ ଖଣ୍ଡେ ପାଇଲେ।
ଆପେ ନନା ମୋତେ ମାଳା ଗୋଟେ ଧରାଇ ଦେଲେ।
ମୁଁ ସେ ମାଳ ବି ଘରକୁ ନେଇକିରି ଗଲି, ଠାକୁର ଘରେ ରଖିଲି।
ଏମିତି କାହିଁ ପ୍ରଭୁ ଆପଣଙ୍କ ସହିତ ଲୀଳା କଲେ? ଯଦି ପତ୍ରଟିଏ
ସେ ତ ଅନ୍ତର୍ଯାମୀ, କ'ଣ ତାଙ୍କ ଭିତରେ ଥିବ, ମାନେ କିଛି ଜାଣିପାରିଲିନି।
କିନ୍ତୁ ସେଦିନ ଘଟଣାକୁ ମନେ ରଖିଛନ୍ତି, ପ୍ରଭୁଙ୍କୁ ଆଉ କେବେ ମାଗୁଛନ୍ତି, ପ୍ରଭୁ ଟିକେ ତୁଳସୀ ଦିଅନ୍ତୁ, ମାଳ ଦିଅନ୍ତୁ?
ନାଇଁ, କିଛି ମାଗିନି। ପ୍ରଭୁ ତ ସବୁ କିଛି ଦେଇଛନ୍ତି, ଆଉ କିଛି ଅଭାବ ରଖିନାହାନ୍ତି। ଆଉ ଏବେ ରିସେଣ୍ଟଲି 15 ଦିନ ଖଣ୍ଡେ ତଳେ ବଡ଼ ଝିଅକୁ ଜ୍ୱର ହେଇଥିଲା। ମୁଁ କହିଲି, ମୁଁ ସବୁବେଳେ ଆମେ ଏକାଦଶୀ, ସ୍ୱାମୀ ସ୍ତ୍ରୀ ଏକାଦଶୀ କରୁ, ମହାଦୀପା ବି ଦେଖିକିରି ଯାଇକିରି ଶୋଇବା ପାଇଁ ଯାଉ। ଆଉ ଏବେ ଜ୍ୱର ହେଇଥିଲା ବଡ଼ ଝିଅକୁ। ମୁଁ କହିଲି, ସମସ୍ତେ କହୁଛନ୍ତି କାହାର ଗୋଡ଼ ଭାଙ୍ଗିଗଲା, କାହାର ଜ୍ୱର ହେଲା କି ଇଏ କଲା, ଆଉ ମୁଁ ଦେଖେ ମୋ ଝିଅ 6-7 ଦିନ ଜ୍ୱର ରହିଲା, କମିଲାନି। ମୁଁ କହିଲି ଜଗନ୍ନାଥ, ସେ ଟିଭି ପାଖରେ ନମସ୍କାର ହେଇକିରି କହିଲି, ମୋ ଝିଅ ଜ୍ୱର ଟିକେ ଭଲ କରିଦିଅ। ସେଇଦିନ ହିଁ ଜ୍ୱର ଭଲ ହେଇଗଲା। ମୁଁ ଜାଣିଲି ଯେତେକ ଦର୍ଶକ ସବୁ ଯାଉଛନ୍ତି, ଭକ୍ତମାନେ ସବୁ ଯାଉଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ପ୍ରକୃତରେ ଠାକୁର ଠିକ ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଆପଣ ଭଗବାନଙ୍କୁ ପରୀକ୍ଷା କଲେ ନା? ଭଗବାନ ଭକ୍ତଙ୍କୁ ପରୀକ୍ଷା କରନ୍ତି। ଆପଣ ଦେଖିଲେ, କହିଲେ ସବୁ ଭକ୍ତଙ୍କର କରୁଛନ୍ତି ଆପଣ, ମୋର କରୁଛନ୍ତି କି ନାହିଁ ମୁଁ ଆଜି ତମକୁ ଦେଖିବି।
ମୁଁ ଏଇଆ ଭାବିକିରି ମୁଁ ଠାକୁରଙ୍କୁ ଡାକି ନମସ୍କାର ହେଇକିରି ସେଇଦିନ ହିଁ ଜ୍ୱର ଭଲ ହେଇଗଲା।
ହଉ, ଏ ସରଳତାର ଭାବ ରହୁ। ସରଳତା ଭାବରେ ମହାପ୍ରଭୁ ଆସିଥାନ୍ତି। ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ, ଆପଣ ତ ଲକ୍ଷ୍ମୀ ପୁରାଣ ପଢିବେନି, କିଏ ପଢିବେ?
ମିସେସ୍ ପଢିବା।
ମିସେସ୍ ପଢିବେ ନା ଧର୍ମପତ୍ନୀ?
ଆଜ୍ଞା।
ଧର୍ମପତ୍ନୀ ଭଲ ଲାଗୁଛି ନା ମିସେସ୍ ଭଲ ଲାଗୁଛି?
ନାଇଁ, ଧର୍ମପତ୍ନୀ ଭଲ ଲାଗୁଛି।
ମିସେସ୍ ଭଲ ଲାଗୁନି?
ନାଇଁ, ଆମେ ତ ଓଡ଼ିଆ ଘର, ଆମେ ଓଡ଼ିଆ ଭାଷାଟା ହେଉଛି ମୁଖ୍ୟ ଭାଷା।
ଓଡ଼ିଆର ଭାଷା, ଓଡ଼ିଆର ଠାକୁର, ଓଡ଼ିଆର ପରମ୍ପରା, ଓଡ଼ିଆର ପିଠା, ଓଡ଼ିଆର ସଂସ୍କୃତି, ଏସବୁ ଓଡ଼ିଆର ଯୋଉ ଭାବ ଆଉ କୋଉଠି
ନାହିଁ। ଓଡ଼ିଆ
କିନ୍ତୁ ବେଳେ ବେଳେ ଟିକେ ଇଂଲିଶ କହିବାକୁ ଭଲ ଲାଗୁଛି। ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଆସି କେବଳ ଖୁସି ପାଇଁ ଆସନ୍ତି, କେହି ଦୁଃଖ ପାଇଁ ଆସନ୍ତିନି। କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ଖୁସି ଦିଅନ୍ତି, ଦୁଃଖ ନିଅନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦୁଃଖକୁ ନେଇ ସେ ବସିଥାନ୍ତି। କାହାର ଦୁଃଖ ନା ଭକ୍ତମାନଙ୍କର ଦୁଃଖକୁ ନେଇ, ତାଙ୍କର କିଛି ଦୁଃଖ ନଥାଏ। ସେ ସଦା ଆନନ୍ଦ, ସଦା ସର୍ବଦା ସେ ଖୁସି ରହିଥାନ୍ତି। ତେଣୁ ସେ ଖୁସି ଆନନ୍ଦକୁ ବାଣ୍ଟିଥାନ୍ତି ପ୍ରଭୁ ଭକ୍ତଙ୍କୁ। ଆସନ୍ତୁ, ଆହୁରି ଅନେକ ଭକ୍ତ କଣ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ଜ୍ୟୋତିର୍ମୟୀ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଓସ୍ତପୁର। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଓସ୍ତପୁର।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ନାମାବଳୀଟିଏ ଉପରେ ପଡ଼ିଛି, କାହିଁ ନାମାବଳୀର କିଛି ସଂକୀର୍ତ୍ତନ ମଣ୍ଡଳୀରେ ଆପଣ ଆସିଥିଲେ କି?
ନାଇଁ, ମୁଁ ଜଗନ୍ନାଥଙ୍କ ନାମ କୀର୍ତ୍ତନରେ ଅଛି। ଆଉ ତାଙ୍କ ଆମ ଗୁରୁ ଯିଏ ଭାଗବତାନନ୍ଦ ପୁରୀ, ସେ ଦେଇଛନ୍ତି ଆମକୁ ଯେଉଁ ନାମଟା, ସେ ହେଉଛନ୍ତି ଶ୍ରେଷ୍ଠ ନାମ, ଯାହାକି ଜଗନ୍ନାଥଙ୍କର ସେଇ ଯେତେବେଳେ ନବକଳେବର ହେଇଥିଲା ସେଇ ସମୟରେ ତାଙ୍କୁ ସ୍ୱପ୍ନବାସ ବି ହେଇଥିଲା, ସେଇ ନାମକୁ ବି ସେ ଆଜି ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି। ଆଉ ସେ
ହଉ, ନାମ ପ୍ରଚାର ପାଇଁ ଆଜ୍ଞା ଆସିଥାଏ, ନିର୍ଦ୍ଦେଶ ଆସିଥାଏ। ଆପଣ ନିଜେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ? ନିଜେ ଆସିଛନ୍ତି ନା ସମସ୍ତେ ଛାଡ଼ନ୍ତୁ, ନିଜେ ଆସିଛନ୍ତି ନା ନାଇଁ କୁହନ୍ତୁ ଆଗ।
ମୁଁ ଆସିଛି ନିଜେ, ହଁ।
ସମସ୍ତେ କି କେହି ସାଙ୍ଗରେ ଯିବେନି, କେହି ପିଠିରେ ପଡ଼ିବେନି। ଧର୍ମ ଦ୍ୱାର ପ୍ରଭୁଙ୍କ ଦ୍ୱାର ଏକା, ନା ସ୍ୱାମୀ ଥିବ, ନା ସ୍ତ୍ରୀ ଥିବ, ନା ପିଲା ଥିବେ, ନା ଜୋଇଁ ଥିବ, ନା ଆଉ ଯିଏ ବି ଥାଉ। ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କୁ କେବେ?
ହଁ, ମୁଁ ଅନୁଭବ କରିଛି ସଦା ସର୍ବଦା।
କହିପାରିବେ? ଅନୁଭୂତି ଅଛି କହିପାରିବେ? ଦେଖି ଆରମ୍ଭ କଲେ କଣ ଅନୁଭୂତି ଆମେ ଦେଖିବା।
ମୋ ଦି ପୁଅଙ୍କର ଯେତେ ସମସ୍ୟା ହୁଏ କି ମୋ ପରିବାରର ଯାହା ସମସ୍ୟା ହୁଏ, ମୁଁ ଈଶ୍ୱରଙ୍କୁ ପ୍ରତି ପୁରା ଏକ ଧ୍ୟାନରେ ଡାକିଲେ ମୋ ପାଇଁ ପ୍ରଭୁ ସବୁ କଥା ଶୁଣନ୍ତି। ସାଙ୍ଗେ ସାଙ୍ଗେ ସବୁ କଥା ମୋର ବି ତା ପିଲାଙ୍କର ସଲ୍ଭ ହେଇଯାଏ। ସେଇ ଈଶ୍ୱରଙ୍କ ପ୍ରତି ମୋର ଇଏ। କୋଭିଡ଼ ସମୟରେ ବି ମୋ ପୁଅ ରହିଥିଲା। ମୋ ପୁଅ ଯେତେବେଳେ ବାଙ୍ଗାଲୋରରେ ଅଛି, ବଡ଼ ପୁଅ, ସେ ଆସିଲା ପରେ ଯାହା ମାଇଣ୍ଡ ଆଉ ସ୍କାର୍ଚ ହେଇଗଲା, କିଛି ଆଉ କିଛି ଜାଣିଲାନି, ଆଉ ଘରେ ରହିଲା ପୁରା ଚୁପଚାପ ହେଇକି। ତାକୁ ମୁଁ ବାଳ ଭୋଜି ଦେଲି, ସବୁ କଲି, ଈଶ୍ୱରଙ୍କର ଦୟା ହେଲା। ସେ ଜଗନ୍ନାଥଙ୍କୁ ବି ମୁଁ ନାମ କୀର୍ତ୍ତନରେ ଥିଲି, ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ, ଏଇ ମହାମନ୍ତ୍ର ମୁଁ ସଦା ସର୍ବଦା ଜପ କରେ। ଆଉ ସକାଳେ ଓ ସନ୍ଧ୍ୟାରେ ସେ ଈଶ୍ୱର ଏମିତି ଜାଣିଲେ ଯେ ତାଙ୍କର ପୁରା ସବୁ ଠିକଠାକ ହେଇଗଲା। ପୁଅ ବି ମହୀଶୂରରେ ଯାଇଗଲା, ସାଙ୍ଗେ ସାଙ୍ଗେ ଜବ୍ ହେଇଗଲା ପୁଅର।
ପ୍ରଭୁଙ୍କ ଦୟାରୁ ସବୁ ଠିକଠାକ ହେଇଗଲା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନା ଆଉ କିଛି କହିବେ? ନାଇଁ, ଆଉ କିଛି ନାହିଁ ବୋଧେ। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଏ ସର୍ବସ୍ୱ ସମ୍ପତ୍ତି ଇଏ ଆପଣମାନଙ୍କର। ଗୋଟିଏ ନିଶ୍ଚିତ ଭାବରେ ଗୃହିଣୀ ସୁଗୃହିଣୀ ହେଲେ ଏଇ ସମ୍ପତ୍ତି ଇଏ ହେଉଛି ମୂଲ୍ୟବାନ ହୀରା, ଇଏ ଲୀଳା, ଇଏ ଧନ ରତ୍ନ ସବୁ ଲକ୍ଷ୍ମୀଙ୍କର ପୁରାଣ ଆପଣ ପଢ଼ିବେ, ମାଙ୍କୁ ଉପାସନା କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ତ ନାମାବଳୀ କାନ୍ଧରେ ପକେଇ ମୁଣ୍ଡରେ ପକେଇ ଭକ୍ତିଭାବ ପୁରା ଭାବରେ ରହିଛନ୍ତି ଆପଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। କଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଲୋକନାଥ।
ଜୟ ଜଗନ୍ନାଥ, ଜୟ ଲୋକନାଥ। ନିଶ୍ଚିତ ଭାବରେ ଗୋଟେ ନୂଆ ଶବ୍ଦ ସମସ୍ତେ କହିକି ଯାଉଛନ୍ତି ଜୟ ଜଗନ୍ନାଥ, ଆପଣ କିନ୍ତୁ ଜୟ ଜଗନ୍ନାଥ ଜୟ ଲୋକନାଥ। ଆପଣଙ୍କ ଘର କୋଉଠି?
ଆମ ଖୋର୍ଦ୍ଧା ଜିଲ୍ଲା ବାଘମାରି ଭାଇଆ।
ବାଘମାରିରୁ ଆସିଛନ୍ତି। ଲୋକନାଥଙ୍କୁ ଯୋଉ ଉଚ୍ଚାରଣ କଲେ, ଲୋକନାଥଙ୍କୁ କେମିତି ଜାଣିଲେ? ଲୋକନାଥ କୋଉଠି ଅଛନ୍ତି?
ଶିଳାବ୍ରହ୍ମଶ୍ରୀ ଲୋକନାଥ ଦାରୁ।
ଲୋକନାଥ କୋଉଠି ଅଛନ୍ତି?
ସବୁ ପୁରୀରେ ତ ଅଛନ୍ତି, ତାଙ୍କର ଆସ୍ଥାନ ମାନେ।
ଯାଇଛନ୍ତି ଲୋକନାଥ କେବେ ଯାଇଛନ୍ତି?
ହୁଁ, ଯେତେବେଳେ ପୁରୀ ଆସୁଛୁ ସବୁବେଳେ ଯାଉଛୁ।
ହଉ, ଧନ୍ୟବାଦ ଦେଇଦେବି ନା ଆପଣ କିଛି କହିବେ? ମୁଁ ଭାବୁଛି ଧନ୍ୟବାଦ ଦେଇଦେଲେ ଭଲ। ହଉ, ଅନୁଭୂତି କଣ ଅଛି କୁହନ୍ତୁ, ଯଦି ଅଳ୍ପ କିଛି ଅଛି।
ଅନୁଭୂତି ତ ବହୁତ ଅଛି। ପ୍ରଭୁ ସବୁବେଳେ ଅଛନ୍ତି, ଆମେ ତାଙ୍କୁ ବିଶ୍ୱାସ କରିବା ଦରକାର, ଭକ୍ତି କରିବା ଦରକାର। ସବୁବେଳେ ପ୍ରଭୁ ଅଛନ୍ତି। ଆଉ ଯେତେବେଳେ ଆମର ଯାହା ଅଛି ପ୍ରାରବ୍ଧ ଆମକୁ ଭୋଗିବାକୁ ହିଁ ହବ। ଆଉ କେବଳ ଯେ ତାଙ୍କୁ ମାଗିଲେ ସେ ଦେବେ ସେଇଟା ସବୁବେଳେ ଆଶା ରଖିବା ନୁହେଁ। ଯେତେବେଳେ ଯାହା ଆମର ଯୋଗ ଅଛି ତାହା ହିଁ ହବ, ତାକୁ ଆମେ ଗ୍ରହଣ କରିବା ଉଚିତ ଆମର ପ୍ରାରବ୍ଧ ବୋଲି ଭାବିକି। କିନ୍ତୁ ଠାକୁରଙ୍କୁ ବିଶ୍ୱାସ କଲେ, ଭକ୍ତି କଲେ ସବୁବେଳେ ସେ ଆମ ପାଖରେ ଅଛନ୍ତି।
ଭକ୍ତି ନ କଲେ ପ୍ରଭୁ ରହିବେନି?
ନା, ଭକ୍ତିର
କିଏ କହିଲା ଭକ୍ତି କଲେ ରହିବେନି ବୋଲି? ଲୋକ ଯୋଉ
ଭକ୍ତି ରହିଲେ ହିଁ ଭଗବାନ ରହିବେ, ଭକ୍ତିରେ ଭଗବାନ।
ହଉ, ଭାବ ଭକ୍ତିରେ ଆପଣ ରହିଛନ୍ତି। ଇଏ ମାର୍ଗଶିର ମାସ ନା କୋଉ ମାସ ଇଏ?
ଏଟା ମାର୍ଗଶିର ମାସ, ମାର୍ଗଶିର ମାସ।
ମାର୍ଗଶିର ମାସରେ କଣ କରାଯାଏ?
ମୁଖ୍ୟତଃ ହେଲା ଆମର ମାଣବସା ଲକ୍ଷ୍ମୀ ପୂଜା। ଆଉ ଅଛି, ଆମ ବ୍ରାହ୍ମଣ ଘର, ଆମର ରହିବନି?
ଆପଣଙ୍କର ନାହିଁ? ଖାଲି କଣ ବ୍ରାହ୍ମଣ ପୂଜା କରିବେ ଲକ୍ଷ୍ମୀକୁ? ଲକ୍ଷ୍ମୀ କୋଉଠିକି ଯାଇଥିଲେ? ବ୍ରାହ୍ମଣ ଘରକୁ ଯାଇଥିଲେ ନା କୋଉଠିକି ଯାଇଥିଲେ?
ଚଣ୍ଡାଳ ଘରକୁ ଯାଇଥିଲେ। ଯୋଉଠି ସେ ପାଇଲେ ସେବା, ସେ ନିହାତି ଭକ୍ତି ଯୋଉଠି ସେ ସେଠି ହିଁ ରହିବେ।
ଲକ୍ଷ୍ମୀ କିନ୍ତୁ ସେଇ ଚଣ୍ଡାଳ ଘରକୁ ଯାଇଥିଲେ ବୋଲି ବଳଭଦ୍ର ଆଉ ଜଗନ୍ନାଥ କହିଦେଇଥିଲେ, ଖାଲି କହିଦେଇଥିଲେ। ପରିସ୍ଥିତି କଣ ହେଇଥିଲା?
ସେ ତ ଖାଇବାକୁ ପାଇଲେନି। ଆଉ ମହାଲକ୍ଷ୍ମୀଙ୍କର କୃପା ହେଲେ ହିଁ ସବୁ ଫୁଲ।
ମା ଲକ୍ଷ୍ମୀ କାହାକୁ ପ୍ରଥମେ କୃପା କରିଥିଲେ, ବ୍ରାହ୍ମଣକୁ ନା ଚଣ୍ଡାଳକୁ?
ଚଣ୍ଡାଳକୁ।
ଆପଣ କିନ୍ତୁ ବ୍ରାହ୍ମଣ ପୂଜା କରୁଛନ୍ତି।
ସମସ୍ତଙ୍କ ଘରେ ତ ପ୍ରାୟତଃ ଅଛି ପୂଜା, ବ୍ରାହ୍ମଣଠୁ ଚଣ୍ଡାଳ ସମସ୍ତେ ପୂଜା କରୁଛନ୍ତି।
ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମାଙ୍କର। ହଉ, ବ୍ରାହ୍ମଣ ଲୋକ ଆପଣ କହୁଛନ୍ତି, ଗର୍ବର ସହିତ କହୁଛନ୍ତି ମୁଁ ବ୍ରାହ୍ମଣ ଲୋକ, ମୁଁ ପୂଜା କରିବିନି। ଟିକେ ଅନୁଭବ ଟିକେ କୁହନ୍ତୁ। ବେଶୀ ଅନୁଭବ କରିବା କଥା, ମହାପ୍ରଭୁ ବ୍ରାହ୍ମଣ ଦେବତା, ସେ ଆପଣ ହଉଛନ୍ତି ଦେବତା।
ଅଛି। ଥରେ ଯୋଉ ଫନି ବାତ୍ୟାରେ ଆମର ଏଇ ଯୋଉ ବାରିପଟ ଆଜବେଷ୍ଟ ଘର ସବୁ ମାନେ ପବନ ହେଇକି ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, 2-3 ଫର୍ଦ ଭାଙ୍ଗି ଯାଇଥିଲା। ଆଉ ପୁଅ ସେତେବେଳକୁ +2ରେ ପଢ଼ୁଛି, ମୋତେ କହିଲା ବୋଉ ଆସି ଏଗୁଡ଼ା କାଢ଼ିଦେବା, ଆମେ ଏଗୁଡ଼ା ଆଜବେଷ୍ଟ ନୂଆ ଆଣିକି ଥୋଇଛନ୍ତି ପକେଇବାକୁ। ମୁଁ ମନା କରୁଛି, ମୁଁ କହିଲି ନାଇଁ ପୁଅ, ଆମେ ଏଗୁଡ଼ା କାଢ଼ି ପାରିବାନି, ସେ ତାର ଲୋକ ଆସିଲେ କାଢ଼ିବେ। ଜିଦ୍ କଲା, ମାନେ ତାର ଅଛି ଯାହା ଯୋଗ ଯେତେବେଳେ ହିଁ ହବ। ବାଧ୍ୟ କଲା, କହିଲା ଆସେ ଧରି ପକେଇବୁ, ଆମେ ଖାଲି ଛାତ ଉପରକୁ ତ ଥୋଇ ଥୋଇଦେବା। ଆଉ ସେ ଗୋଟିଏ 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 ଫର୍ଦ ସେ ସେପଟେ ଧରିକି ମୋତେ ଦଉଛି, ମୁଁ ସେପଟେ ଥୋଉଛି। ସବୁ କାଢ଼ି ସାରିଲୁଣି, ଆଉ ଲାଷ୍ଟକୁ ଗୋଟେ ଅଛି। ଥିର୍ କେମିତି ବୁଲିଲା ବେଳକୁ ସଡନ୍ ଗଳି ପଡ଼ିଲା। ଆଉ ଯଦି ପଡ଼ିଗଲା, ମୁଁ ଆଉ ବୁଦ୍ଧି କିଛି ଦିଶିଲାନି। ମୁଁ ଛାତରେ ସିଡ଼ିରେ ଆସିବି ବୋଲି ସାଙ୍ଗେ ସାଙ୍ଗେ ଖାଲି ପ୍ରଭୁ ରକ୍ଷା କର। ମାନେ ସେଠି ଗୋଟେ ପଟେ ଅଛି ଗୋଟେ ସ୍ଲାବ୍ ପଡ଼ିଛି, ସେପଟେ ଗୋଟେ ଖଟ ଅଛି, ଏପଟେ ଗାଡ଼ିଟା ଥୁଆ ହେଇଛି, ମାନେ ଜାଗା ମୋଟେ ଏତିକି। ସେତିକି ଭିତରେ ମାନେ ବସି ପଡ଼େ ଯେମିତି ସେମିତି ବସି ପଡ଼ିଛି କି ମାନେ କିଛି ହେଇନି। ମୁଁ କହିଲି ପ୍ରଭୁ ଖାଲି ଡାକିକି ମୁଁ ସିଡ଼ିରେ ଆଇଲା ବେଳକୁ ସେ ବୋଉ କିଛି ବ୍ୟସ୍ତ ହଉନି, ମୋର କିଛି ହେଇନି। ତେଣୁ ସବୁବେଳେ ପ୍ରଭୁ ଅଛନ୍ତି। ଆମେ ଡାକିଲା ମାନେ ଯେତେବେଳେ ଯାହା ଅଛି ନିହାତି ଘଟିବ, କିନ୍ତୁ ତାକୁ ଈଶ୍ୱର କୃପା କଲେ ପଥରଟେ ଆସିବାର ଥିଲେ ଟେକାଟିଏ ହେଇକି ସେଟା କଟିଯିବ।
ପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆପଣ?
ସବୁବେଳେ ପ୍ରଥମରୁ ଶେଷ ଯାଏ, ମାନେ ଏମିତି ଘରେ କ'ଣ ଗୋଟେ ଜିନିଷ କୋଉଠି ଥୋଇଛି, ଗୋଟେ ନ ପାଇଲି, ସାଙ୍ଗେ ସାଙ୍ଗେ ଏଇଠି ଫଟୋ ଅଛି, ଜଗା ଡାକିଦେଲା ମାନେ ସାଙ୍ଗେ ସାଙ୍ଗେ ମୁଁ ପାଇବି। ମୋର ପ୍ରତି ମୁହୂର୍ତ୍ତରେ।
ଲକ୍ଷ୍ମୀକୁ ଆପଣ ଭଲ ପାଆନ୍ତି?
ସମସ୍ତଙ୍କୁ ତ ନିହାତି।
ବେଶୀ ଲକ୍ଷ୍ମୀ, ବେଶୀ ଲକ୍ଷ୍ମୀ ନା ବେଶୀ ଜଗନ୍ନାଥ?
ସମସ୍ତଙ୍କୁ ରହିଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଜୟ ଲୋକନାଥ ଭାବଧାରାରେ ଆମେ ଆମର ସବୁବେଳେ ନାମ ସଂକୀର୍ତ୍ତନ ଆମେ କରୁଛୁ ଗୁରୁଙ୍କର ଇଏରେ। ଜୟ ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ।
ହଉ, ଗୋଟିଏ କଥା, ଲକ୍ଷ୍ମୀଙ୍କର କେତେଟା ନାଁ ଜାଣିଛନ୍ତି କହିଲେ?
ଲକ୍ଷ୍ମୀ, କମଳା, ହରିପ୍ରିୟା, ବିଷ୍ଣୁପ୍ରିୟା, ଆଉ ସାଗର ଦୁଲଣୀ, ଆଉ ବିଘ୍ନସେନୀ।
ସାଗର ଦୁଲଣୀ କାହିଁ କୁହନ୍ତି?
ସିଏ ସାଗରଙ୍କର କନ୍ୟା, ବରୁଣ ରାଜାଙ୍କର କନ୍ୟା। ବରୁଣ ରାଜାଙ୍କର କନ୍ୟା।
ବରୁଣ ରାଜାଙ୍କର କନ୍ୟା। ଲକ୍ଷ୍ମୀ କେତେବେଳେ ବାହାରିଥିଲେ?
ସାଗର ମନ୍ଥନ ଯେତେବେଳେ ହେଇଥିଲା ସେତିକିବେଳେ ହିଁ ବାହାରିଥିଲେ। ତାକୁ ବିଷ୍ଣୁ ଗ୍ରହଣ କରିଥିଲେ। ଯାହା ଯାହା ବାହାରିଥିଲା ସବୁ ପାରିଜାତ ପୁଷ୍ପ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଆଉ ଶେଷକୁ ଅମୃତ ବାହାରିଥିଲା, ବିଷ ତାକୁ ଶିବ ପାନ କରିଥିଲେ, ଆଉ ସେତିକିବେଳେ ହିଁ ବାହାରିଥିଲେ ଲକ୍ଷ୍ମୀ।
ପୁରାଣ ଶାସ୍ତ୍ର ଜ୍ଞାନ ରହିଛି। ଆଉ ହଉ, ଏତେ ପୁରାଣ ପଢିଛନ୍ତି, ଗ୍ରନ୍ଥ ପଢିଛନ୍ତି, ଲକ୍ଷ୍ମୀଙ୍କର ଜନ୍ମ ବୃତ୍ତାନ୍ତ ବି ଜାଣିଛନ୍ତି। ଗୋଟେ ଲକ୍ଷ୍ମୀ ପୁରାଣ ନେବେ ନା ନେବେନି?
ନିହାତି, ପ୍ରଭୁଙ୍କର କୃପା ଅଛି। ମୁଁ ସବୁବେଳେ ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜଗନ୍ନାଥଙ୍କର କୃପା ରହିଛି। ଲକ୍ଷ୍ମୀ ପୁରାଣ ଗୋଟିଏ ଆଗିରେ ଦେଖିଲେ କଣ ଲେଖା ଅଛି? ଲକ୍ଷ୍ମୀ ପୁରାଣ ନିଅନ୍ତୁ, ପଢିବେ ତ?
ନିହାତି।
କାହାକୁ ଦେବେ ପଢିବାକୁ ନା ନିଜେ?
ନାଇଁ, ଆମେ ନିଜେ ଘରେ ନିଜେ ପଢ ନିଜେ।
ବ୍ରାହ୍ମଣ ଲୋକ ନିଜେ ପଢିଲେ ଚଳିବ।
ଘରେ ଆମର ସବୁବେଳେ ମୁଁ ନିଜେ ହିଁ, ଆମର ତ ଘରେ ଜଣେ, ମୁଁ ସବୁବେଳେ ପୂଜା କରେ।
ଜଣେ? ସ୍ୱାମୀ ନାହାନ୍ତି?
ଅଛନ୍ତି, ଚାରି ଜଣ ଆମେ, କିନ୍ତୁ ଘରର ମାନେ ପୂଜା ଦାୟିତ୍ୱ ମୋର।
ମୁଁ ଭାବିଲି ଘରେ ମୁଁ ଜଣେ, ମୁଁ କହିଲି ସ୍ୱାମୀ ଗଲେ କୁଆଡେ?
ନା, ଅଛନ୍ତି ଚାରି ଜଣ ଭିତରୁ, କିନ୍ତୁ ପୂଜାର ଦାୟିତ୍ୱ ହେଲା ମୋର।
ନିଶ୍ଚିତ ଆପଣ ଗୃହିଣୀ ଯେତେବେଳେ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ମାର୍ଗଶିର ମାସ ଯେତେବେଳେ ଆରମ୍ଭ ହେଇଯାଏ, ପ୍ରତ୍ୟେକ ଗୃହିଣୀମାନଙ୍କର ଚିନ୍ତା ପଡ଼େ କେମିତି ମା ଲକ୍ଷ୍ମୀଙ୍କର ପୂଜା ଉପାସନା କରିବୁ, ମାଙ୍କୁ ସନ୍ତୁଷ୍ଟ କରିବୁ। ତେଣୁ ଭକ୍ତଙ୍କ ଭକ୍ତିର କଥାରେ ମାଙ୍କର କଥା କିଛି କୃପା କଲ୍ୟାଣ କାନରେ ପଡ଼ିଲା। ପ୍ରଭୁଙ୍କର ଆଶୀର୍ବାଦ ବା ପ୍ରଭୁଙ୍କର ତାଙ୍କର ଲୀଳା ସମ୍ପର୍କରେ, ପ୍ରଭୁଙ୍କର କରୁଣା ସମ୍ପର୍କରେ ଭକ୍ତମାନେ ମଧ୍ୟ ପ୍ରକାଶ କରିଛନ୍ତି। ଏମିତି ଭକ୍ତମାନଙ୍କ କଣ୍ଠରୁ ନିଶ୍ଚିତ ଭାବରେ ଭକ୍ତିର କଥା ଆସିବ। କିନ୍ତୁ ସମୟ କଲାଣି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ, ରଖିବା ତ ନିଶ୍ଚିତ କାର୍ଯ୍ୟକ୍ରମକୁ, ସମୟ କହିସାରିଲାଣି, କିନ୍ତୁ ରଖିବା।